ଶିକ୍ଷା କ୍ଷେତ୍ରରେ ଚୌଦ୍ୱାରର ନାମ ତଥା ଚୌଦ୍ୱାର କଲେଜକୁ ଗୌରବାନ୍ୱିତ କରାଇଛନ୍ତି ଛାତ୍ରୀ ପୂଜାରାଣୀ ବେଜ୍। ଚୌଦ୍ୱାର କଲେଜର ଯୁକ୍ତ 3 ବାଣିଜ୍ୟ ବିଭାଗ ସମ୍ମାନର ଛାତ୍ରୀ ପୂଜାରାଣୀ ବେଜ୍ ଚଳିତ ବର୍ଷ ମୋଟ 9.39 CGPA ରଖି, ଅର୍ଥାତ୍ 88.9% ମାର୍କ ରଖି ଉତ୍କଳ ବିଶ୍ୱବିଦ୍ୟାଳୟ ତରଫରୁ ହୋଇଥିବା ବାଣିଜ୍ୟ ବିଭାଗର ପରୀକ୍ଷାରେ ଟପ୍ପର ହୋଇଛନ୍ତି ପୂଜାରାଣୀ। ପୂଜାରାଣୀ ଯୁକ୍ତ 2 ବାଣିଜ୍ୟ ପରୀକ୍ଷାରେ ମଧ୍ୟ ଚୌଦ୍ୱାର କଲେଜରୁ ପ୍ରଥମ ଶ୍ରେଣୀରେ ପାସ୍ କରିଥିଲେ। ସେ ଜଣେ ମେଧାବୀ ଛାତ୍ରୀ। କଟକ ଜିଲ୍ଲା ଚୌଦ୍ୱାର ଅନ୍ତର୍ଗତ ଚାରବାଟିଆ ସ୍ଥିତ ବିରାଟ ବଜାର ଗୀତାଞ୍ଜଳି ବେଜ୍ ଓ ବିଜୟ କୁମାର ବେଜ୍ଙ୍କ ଏକମାତ୍ର କନ୍ୟା। ମଧ୍ୟବିତ୍ତ ପରିବାରରୁ ଆସିଥିବା ବେଳେ ତାଙ୍କ ପିତା ଜଣେ ଫର୍ଣ୍ଣିଚର ବ୍ୟବସାୟୀ ଓ ମା ଜଣେ ଗୃହିଣୀ ଅଟନ୍ତି। ନିଜର ପାଠପଢ଼ା ସହ ଅଞ୍ଚଳର ପିଲାମାନଙ୍କୁ ପାଠ ପଢ଼ାଇ ନିଜର ଗୁଜୁରାଣ ମେଣ୍ଟେଇଥାନ୍ତି। ନିଜ ସଫଳତାର ସମସ୍ତ ଶ୍ରେୟ ସେ ତାଙ୍କ ପିତାମାତାଙ୍କୁ ଦେବା ସହ ଚୌଦ୍ୱାର କଲେଜର ବାଣିଜ୍ୟ ବିଭାଗର ମୁଖ୍ୟ ପ୍ରାଧ୍ୟାପକ ପ୍ରଭାକର ମିଶ୍ର, ପ୍ରାଧ୍ୟାପକ ପ୍ରମୋଦ କୁମାର ରାଉତଙ୍କୁ ଦେଇଛନ୍ତି। ପୂଜାରାଣୀ ଭବିଷ୍ୟତରେ ଜଣେ ଅଧ୍ୟାପିକା ହେବାକୁ ଲକ୍ଷ୍ୟ ରଖିଛନ୍ତି।
ମୋ ନାଁ ପୂଜାରାଣୀ ବେଜ୍, ମୋ ବାପା ନାଁ ବିଜୟ କୁମାର ବେଜ୍ ଆଉ ମାମା ନାଁ ଗୀତାଞ୍ଜଳି ବେଜ୍। ମୋର ଗ୍ରାଜୁଏସନ୍ ଜଷ୍ଟ ଏବେ କମ୍ପ୍ଲିଟ୍ ହେଲା ଚୌଦ୍ୱାର କଲେଜରୁ।
କ'ଣ କହିବେ, ଯେଉଁ ସଫଳତା ପାଇଛନ୍ତି, ସେ ସଫଳତା ପାଇଁ କେତେ ପରିଶ୍ରମ କରୁଥିଲେ, କ'ଣ ସଫଳତା ପାଇଛନ୍ତି?
ସଫଳତା ପାଇଁ ମୁଁ ପ୍ରତିଦିନ 15 ଘଣ୍ଟା ପଢ଼େ ମୁଁ। ଆଉ ସଫଳତା ଶ୍ରେୟ ପ୍ରଥମେ ଈଶ୍ୱରଙ୍କୁ ହିଁ ଦେବି, ତାପରେ ମୋ ବାପା ମା', ସେମାନେ ବହୁତ କୋଅପରେଟ୍ କରିଛନ୍ତି ମୋତେ ଏବଂ ଚୌଦ୍ୱାର କଲେଜର ଆମ କମର୍ସ ଡିପାର୍ଟମେଣ୍ଟର ଯେତେକ ସବୁ ଅଧ୍ୟାପକ ଅଧ୍ୟାପିକାମାନେ ଅଛନ୍ତି, ସେମାନଙ୍କୁ ମୁଁ ମାନେ ସଫଳତା ଶ୍ରେୟ ଦେବି।
ଆପଣ ରେଜଲ୍ଟ କ'ଣ କେତେ ପାଇଛନ୍ତି? ରେଜଲ୍ଟ କେତେ ପରସେଣ୍ଟେଜ ଅଛି?
ମୋର CGPA ଅଛି 9.39 ଆଉ ଇକ୍ୱିଭାଲେଣ୍ଟ ପରସେଣ୍ଟେଜ୍ ଅଛି 88.90%।
ଯାହା କୁହାଯାଉଛି ଆମର କଟକ ଆପଣ ଟପର ଅଛନ୍ତି, କ'ଣ କହିବେ ତାକୁ?
ଟପର ପାଇଁ ମୁଁ ପଢ଼ିନଥିଲି। ମୁଁ ପଢ଼ୁଥିଲି ଭଲ ପାଠ ପଢ଼ିବା ପାଇଁ, କିନ୍ତୁ ଏଇଟା ହେଲା ତ ଭଲ ଲାଗୁଛି, ଖୁସି ଲାଗୁଛି।
ଏନେଇ କାହାକୁ ଶ୍ରେୟ ଦେବେ?
ଶ୍ରେୟ ତ ଭଗବାନଙ୍କୁ ପ୍ରଥମେ ଦେବି, ତାପରେ ମୋ ବାପା ମା', ତାପରେ ଆମ କମର୍ସ ଡିପାର୍ଟମେଣ୍ଟର ଯେତେକ ସବୁ ଲେକ୍ଚରର୍ସ ଅଛନ୍ତି, ସେମାନଙ୍କ ଆଶୀର୍ବାଦରୁ ହିଁ ଆଜି ଏହା ହେଇଛି।
ଭବିଷ୍ୟତ ପାଇଁ କ'ଣ ଚିନ୍ତା କରୁଛନ୍ତି?
ଭବିଷ୍ୟତରେ ଗୋଟେ ଭଲ ମଣିଷ ହେବା ପାଇଁ ଲକ୍ଷ୍ୟ ରଖିଛି। ତାପରେ ଅଧ୍ୟାପିକା ହେବା ପାଇଁ ମୋର ଏମ୍ ଅଛି। ସେଥିପାଇଁ ନିଜକୁ ପ୍ରିପେୟାର କରିବି ଆଉ ଭଲରେ ପଢ଼ିଲେ ହିଁ ଭଲରେ ପଢ଼େଇ ପାରିବି। ତେଣୁ ସେତିକି ମୋର ଲକ୍ଷ୍ୟ ଅଛି।
ମୁଁ ଗୀତାଞ୍ଜଳି ବେଜ୍, ମୋ ସ୍ୱାମୀ ବିଜୟ କୁମାର ବେଜ୍, ଆମର ଏକମାତ୍ର ଝିଅ ପୂଜାରାଣୀ ବେଜ୍।
ପୂଜାରାଣୀର ଆଜି ରେଜଲ୍ଟ ବାହାରିଛି, କେତେ ଖୁସି ଅଛନ୍ତି? ତା ରେଜଲ୍ଟ କ'ଣ ହେଇଛି?
ରେଜଲ୍ଟ ଉତ୍କଳ ୟୁନିଭର୍ସିଟିର ଟପର ହେଇଛି। ଆଉ ଖୁସି ତ ତାର ସୀମା କହିହେବନି ଖୁସି, କାରଣ ଏକମାତ୍ର ଝିଅ ଯେହେତୁ ତାର କର୍ମ କରିକି ସେ ସଫଳତାର ପାହାଚ ଚଢ଼ିଛି, ତେଣୁ ବହୁତ ଖୁସି।
ମା ହିସାବରେ ଆପଣ କେତେ ପାଠ ପଢ଼ିବା ପାଇଁ, ଝିଅର ପାଠ ପଢ଼ିବା ପାଇଁ ଗାଇଡ଼ କରୁଥିଲେ? ଘର କାମ ପାଇଁ କେତେ ଗାଇଡ଼ କରୁଥିଲେ?
ହଁ, ପାଠ ପଢ଼ିବା ପାଇଁ ବହୁତ କୋଅପରେଟିଭ୍ ହୁଏ, କାରଣ 2 ବର୍ଷରୁ ସେ ପାଠ ପଢ଼ା ମୁଁ ତାକୁ ନିଜେ ପଢ଼େଇଛି +2 ପର୍ଯ୍ୟନ୍ତ। ତାପରେ ସିଏ ତାକୁ ସବୁବେଳେ ମୁଁ କୋଅପରେଟିଭ୍ କରେ। କାମ ଶିଖେଇ ସତ, କିନ୍ତୁ କାମ କରିବାକୁ ଦିଏନି, କାରଣ ଆଟଲିଷ୍ଟ ପାଠ ପଢ଼ିବା ପାଇଁ କମର୍ସ ପାଠ 100 100 ମାର୍କ ରଖିବା ପାଇଁ ନିହାତି ସମୟ ଦରକାର। ତାକୁ ମୁଁ ବହୁତ ସମୟ ଦିଏ। କୌଣସି କାମ ମୁଁ କରାଏନି, କିନ୍ତୁ ଶିଖିଛି, ସବୁ କାମ କରିପାରିବ। ତା ସହିତ ଅଷ୍ଟମ, ନବମ, ଦଶମ ପିଲାମାନଙ୍କୁ ଟ୍ୟୁସନ୍ ମୁଁ କରେ, ତା ସହିତ ତାକୁ ଆଟାଚ୍ କରେ। ଯେହେତୁ ପାଠ ପଢ଼ିଛି, ଭଲ ପଢ଼ି ପାରୁଛି କି ନାହିଁ, ଆଗକୁ ପଢ଼ି ପାରିବ କି ନାହିଁ, ତାକୁ ବି ମୁଁ ଫାସିଲିଟି ଦିଏ। ସେଇଟା ବି ସେ କରିକି ଦେଖେଇଛି।
ଝିଅ ଭବିଷ୍ୟତରେ କ'ଣ ହେବ ଆଶା ରଖିଛନ୍ତି? ଭଲ ପାଠ ପଢ଼ୁଛି?
ସେମିତି ତ ନାହିଁ। ସିଏ ତ ଏବେ ବି କହୁଛି ମୁଁ ପଢ଼ିବି। ସେ ପଢ଼ିବି, ଯାହା ପଢ଼ିବ ସେ ପଢ଼ିବ। ତା ଭଗବାନଙ୍କ ହାତରେ, ଯାହା ତା ଭାଗ୍ୟରେ ଥିବ ସେ ତାର କରିବ।
ତେବେ ପାଠ ପଢ଼ିବା ପାଇଁ ଅର୍ଥର ଆବଶ୍ୟକତା ଅଛି ଉପରକୁ ଉଠିବା ପାଇଁ। ଆପଣ କେମିତି କ'ଣ ପଢ଼ିବେ, କ'ଣ କହିବେ ସରକାରଙ୍କୁ ଏ ନେଇ?
ସେଇଟା ମୁଁ ତ ଆପଣ ଚେଷ୍ଟା କରିବୁ ଆମ ବାପା ମା ହିସାବରେ। ତେଣୁ ତା କର୍ମଫଳ ନେଇକି ସେ ଯେହେତୁ ଯେତିକି ଉନ୍ନତି କରିବ, ଯଦି କିଏ ସହାୟ କରିବେ କରିବେ, ନହେଲେ ଆମେ ଚେଷ୍ଟା କରିବୁ କରିବା ପାଇଁ ଆଉ।
ନା, ପ୍ରମୋଦ କୁମାର ରାଉତ।
କ'ଣ କହିବେ, ଆଜି ଆପଣ ଚୌଦ୍ୱାରରେ ଆପଣଙ୍କ ଛାତ୍ରୀ ଆଜି ଭଲ ୟୁନିଭର୍ସିଟିରେ ଭଲ ମାର୍କ ରଖି ପାସ୍ କରିଛି, କ'ଣ ତାପରେ କହିବେ?
ଆଜ୍ଞା, ମୁଁ ତାକୁ ତ +2 ସ୍ତରରୁ ଜାଣେ। ମୁଁ କଲେଜରେ ଥିଲି, ଚୌଦ୍ୱାର କଲେଜରେ କାମ କରୁଥିଲି। 2021ରେ ରିଟାୟାର୍ଡ଼ କଲି ଏବଂ କଲେଜରେ ବି ପାଠ ପଢ଼ଉଥିଲି। ମୋ ଘରକୁ ବି ଆସୁଥିଲା ପାଠ ପଢ଼ିବା ପାଇଁ। ତେଣୁ ଗଲା 5 ବର୍ଷ ଧରିକିରି ମୁଁ ତାକୁ ପାଠ ପଢ଼େଇଛି। ତେଣୁ ମୁଁ ତାକୁ ଯାହା ଜାଣିଛି, ସେ ପାଠରେ ବହୁତ ସିନସିୟର। ଆଉ ଟିଚର ହିସାବରେ ମୋର କାମ ଥିଲା କେବଳ ତାକୁ ଗାଇଡ଼ କରିବା। ମୁଁ ତ ବହୁତ ପିଲାଙ୍କୁ ଗାଇଡ଼ କରିଛି, କିନ୍ତୁ ଗୁରୁ ହିସାବରେ ଗାଇଡ଼ାନ୍ସଟାକୁ କିଏ ଠିକ୍ ଭାବରେ ନେଇଛି, କିଏ ତାକୁ କାର୍ଯ୍ୟକାରୀ କଲାନି, ତେଣୁ ତା ଉପରେ ନିର୍ଭର କରେ ସଫଳତା। ତେଣୁ ଏଇ ଯେଉଁ ସଫଳତା ପଛରେ ବୋଧେ ତା'ର 90% ହେଉଛି ତା'ର କ୍ରେଡ଼ିଟ୍, ମୋର 10% କେବଳ ଗାଇଡ଼ାନ୍ସ ପାଇଁ ମୁଁ କ୍ରେଡ଼ିଟ୍ ଦାବି କରିପାରିବି।
ତେବେ ଏଇ ସଫଳତା ପଛରେ ଆପଣଙ୍କର ଆଉ କ'ଣ ଭବିଷ୍ୟତ ପାଇଁ କ'ଣ ଆଶୀର୍ବାଦ ରହିବ?
ଏ ସଫଳତା ପଛରେ ମୁଁ ତ ତା ବାପା ବି ଆଗରୁ ମୋ ସହିତ ଡିସ୍କସନ୍ କରୁଥିଲେ ରେଜଲ୍ଟ ବାହାରିବା ପୂର୍ବରୁ। ମୋତେ କହିଲେ ସେ କେଉଁ ଲାଇନ୍ରେ ଯିବ, କ'ଣ କରିବ, ଇଏ କରିବ। ମୁଁ ତାକୁ ଯେଉଁ ହିସାବରେ ଜାଣିଛି, ସିଏ ମୋରି ଭଳିଆ ଯଦି ଟିଚିଂ ଲାଇନ୍ରେ ରହିବ ତାହେଲେ ସେ ଭଲ କରିବ, ତା ଦ୍ୱାରା ବହୁତ ପିଲା ବି ଉପକୃତ ହେବେ।
ସାର୍, ଆପଣ କେତେ ଖୁସି ଅଛନ୍ତି?
ହଁ, ମୁଁ ନିଶ୍ଚିତ ଭାବରେ ଖୁସି। ସଫଳତା ପଛରେ, ତା'ର ସଫଳତା ପଛରେ ମୁଁ ନିଶ୍ଚିତ ଭାବରେ ଖୁସି ଅଛି।
ଆଗାମୀ ଭବିଷ୍ୟତରେ ପିଲାମାନଙ୍କୁ କ'ଣ କହିବେ?
ଆଗାମୀ ଭବିଷ୍ୟତରେ ପିଲାମାନଙ୍କୁ କେବଳ ଗୋଟେ ଜିନିଷ କହିବାର ଅଛି ଯେ ଯେଉଁମାନେ ସ୍କୁଲ କଲେଜରେ ପଢ଼ୁଛନ୍ତି, ଟିଚରମାନେ ଯାହା କହୁଛନ୍ତି ସେମାନେ ତାଙ୍କ ଭଲ ପାଇଁ ସଦାବେଳେ କହୁଛନ୍ତି ଏବଂ ସେଇ ଯେଉଁ ସେମାନଙ୍କର ଗାଇଡ଼ାନ୍ସକୁ ଅକ୍ଷରେ ଅକ୍ଷରେ ଯିଏ ପାଳନ କରିବ, ସେ ପୂଜା ଭଳିଆ ଏମିତି ଶୀର୍ଷ ସ୍ଥାନକୁ ଯିବ।
ବିଜୟ କୁମାର ବେଜ୍, ମୁଁ ପୂଜାର ବାପା। ହଁ, ପୂଜା ଯେତେବେଳେ ପ୍ରଥମେ ମେଟ୍ରିକ୍ ପାସ୍ କଲା ଫାର୍ଷ୍ଟ କ୍ଲାସ୍ ଚୌଦ୍ୱାର ଆମ କଳିଙ୍ଗ ବିଦ୍ୟାପୀଠରୁ, ମୁଁ ଦେଖିଲି ସେ ଫାର୍ଷ୍ଟ କ୍ଲାସ୍ ପାଇଲା। ମୁଁ ଭାବିଲି ଏ ପିଲାକୁ ମୁଁ ବଡ଼ କଲେଜରେ ପଢ଼େଇବି, ରେଭେନ୍ସାରେ ହେଉ କି ଜେକେବିକେରେ ହେଉ କି ଉତ୍କଳ ୟୁନିଭର୍ସିଟିରେ ହେଉ। ମୁଁ ତାକୁ କହିଲି, ଯେହେତୁ କେଉଁଠି ପଢ଼ିବୁ? ସେ ମୋତେ ଡାଇରେକ୍ଟ କହିଲା, ବାପା, ମୁଁ ଚୌଦ୍ୱାର କଲେଜ ପଢ଼ିବି ଆଉ କମର୍ସ ହିଁ ପଢ଼ିବି। ମୁଁ କହିଲି, କାହିଁ ତୁ ବଡ଼ ବଡ଼ କଲେଜ, ତୁ କାହିଁ ଏ କଲେଜ ନେଉଛୁ? ନା, ଏ କଲେଜରେ ବହୁତ ଭଲ ଭଲ ଲେକ୍ଚର ଅଛନ୍ତି ବାପା, ମୁଁ ଶୁଣିଛି କମର୍ସର। ଆଉ ତାପରେ ମୁଁ କମର୍ସ ପଢ଼ିକିରି ମୁଁ ଦେଖେଇବି ଚୌଦ୍ୱାର କଲେଜରେ ଯେ ମୁଁ ଆଗକୁ ଯେମିତି ହେଲେ ମୁଁ ବଢ଼ିବି ଆଉ ଚୌଦ୍ୱାର କଲେଜରେ ମୁଁ ପଢ଼ିବି। ମୁଁ ଚୌଦ୍ୱାର କଲେଜ ମୋର ପ୍ରଥମ ଫର୍ମଟା ଚୌଦ୍ୱାର କଲେଜରେ ପକାନ୍ତୁ। ମୁଁ ସେଇଠୁ ବାଧ୍ୟ ହେଇକି ଚୌଦ୍ୱାର କଲେଜ ପକେଇଲି। ସେ ଚୌଦ୍ୱାର କଲେଜରେ ବି କହିଲା, ମୁଁ ଘରେ ଶାଗ ପଖାଳ ପାଇ ଖାଇକିରି ବି ମୋତେ ବି ଆରାମରେ ଗାଇଡ଼ କରିପାରିବେ, ନେଇ ଆଣିପାରିବେ, ମୁଁ ସେଇଠି ପଢ଼ିବି। ତାପରେ ତା ଭିତରେ ବି ତାର ଆଧ୍ୟାତ୍ମିକ ଲାଇନ୍ ବହୁତ ଭଲ। ସକାଳୁ ସେଠି ଗୀତା ପଢ଼ିବ କମ୍ପଲସରି। ରାତି 4:30, 4ଟାରୁ ସେ ଉଠିବ। ସେ 4:30 ଉଠିଲା ଆସିଲା ସେ ବହି ଧରିବ, ପଢ଼ିବ। ଠିକ୍ 6ଟା ବେଳକୁ ସେ ଗାଧେଇବ। 6ଟା ପରେ 7ଟା ବେଳକୁ 10th class, 9th class ପିଲା ଏଣ୍ଟ୍ରି କରିବେ, ସେମାନଙ୍କୁ ଟିକେ ଦେଖିବ, ସେ ଟ୍ୟୁସନ୍ କରିବ। ତାପରେ ପୁଣି ତାର ବହି ଧରିବ। ପୁଣି ଯେତେବେଳେ ଦରକାର ପଡ଼ିଲା ସେ ତାର କଲେଜ ଟାଇମ୍ରେ ସେ ତାର କଲେଜ ଯିବ। ମଝିରେ ତାକୁ ଟିକେ ଡିଷ୍ଟର୍ବ ହେଲା, ଯେଉଁ ମାନେ 6 ମାସର ପଢ଼ାଟା ଯେଉଁ 2 ମାସରେ ତାକୁ ଦେଲେ। ନହେଲେ ମୋ ଝିଅ କହିଥିଲା, ମୋ ଝିଅ ମୋତେ କହିଲା, ବାପା, ଯଦି 6 ମାସ ପଢ଼ାଟାକୁ 2 ମାସ ଭିତରେ ମୋତେ କରିବାକୁ ପଡ଼ିଲା, ସେ କୋର୍ସ କମ୍ପ୍ଲିଟ୍ କରିବାକୁ ପଡ଼ିଲା, ଯଦି 6 ମାସ ଭିତରେ ମୁଁ ପଢ଼ିଥାନ୍ତି ତେବେ ମୁଁ ଆହୁରି ଅଧିକା ନମ୍ବର ରଖିଥାନ୍ତି। ଏଇ ଗୋଟାକୁ ତାକୁ ଟିକେ ଅସୁବିଧା।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ପ୍ରବୀଣ, ବହୁତ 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 ଖୁସି ଅଛି।
ଆପଣଙ୍କୁ କହିଥିଲା ମୁଁ ଚୌଦ୍ୱାର କଲେଜ ପଢ଼ିବି, ଚୌଦ୍ୱାରବାସୀଙ୍କୁ ଦେଖେଇବି, ଆଜି ଦେଖେଇଛି।
ଦେଖେଇବି। ହଁ।
ତା ବିଷୟରେ କ'ଣ କହିବେ ଆଉ ତା ଭବିଷ୍ୟତ କଥା କ'ଣ କହିବେ?
ନାଇଁ, ମୁଁ ତ ବହୁତ ଆଉ ଭବିଷ୍ୟତ ସେ ମୁଁ ତାକୁ ପଚାରିଲି, ତୁ କ'ଣ କରିବୁ? ନା ବାପା, ମୁଁ ପାଠ ପଢ଼ିବି। କ'ଣ କରିବା ନ କରିବା ଭଗବାନ ଉପରେ ଛାଡ଼ିଦିଅ, ଯାହା ହେବ ଦେଖାଯିବ, ମୁଁ କିନ୍ତୁ ପାଠ ପଢ଼ିବି। ସବୁଥିରେ ମୁଁ ଏଣ୍ଟରପ୍ରାଇଜ୍ କରିବି, ସବୁଥିରେ ମୁଁ କରିବି, ମାନେ ସବୁ ଯାହା ମୋତେ ବି ଭଲ ଲାଗିବ ମୁଁ ସେଇଟାକୁ ଆଗକୁ ମୁଁ ସେଇଥିରେ ବଢ଼ିବି। ହଁ, ତା ମାନେ ଅଧ୍ୟାପକଟା ହେବ। କାହିଁକି ବାପା, ମୁଁ ଏତେ ପାଠ ପଢ଼ୁଛି, ଭଲ ପାଠ ପଢ଼ୁଛି, ମୁଁ କାହିଁ ପିଲାମାନଙ୍କୁ ମଣିଷ ନ କରି ପିଲାମାନଙ୍କୁ କାହିଁ ନ ପାଠ ପଢ଼ିବି? ପ୍ରାୟ ସେ ସାହିରେ ବହୁତ ପିଲା ଅଛନ୍ତି ଆଦିବାସୀ ପିଲା, ସେଇ ପାଠ ପଢ଼େଇକିରି ମା ଝିଅ ପାଠ ପଢ଼େଇକି ସେମାନଙ୍କୁ ବି ମଣିଷ ପାଠ ଯାହା ହଉ କଲେଜ ଯାକେ ଯାଇଛନ୍ତି। ଆମର ଏଇ ସାହିରେ ବହୁତ ତାଙ୍କର ପ୍ୟାରେଣ୍ଟସ୍ ବି ଠିଆ ହେଇଛି, ଏଠି ଗୋଟେ ପିଲା ଠିଆ ହେଇଛି। ପ୍ରାୟ ପିଲା ଏଠିକି ଟ୍ୟୁସନ୍ ସେ ପିଲାମାନଙ୍କୁ ସେ କରେ ଛୁଆବେଳୁ, ପ୍ରଥମ ଦ୍ୱିତୀୟ ତୃତୀୟଠୁ ଲଗେଇକି ସେ ପଢ଼େ। ମାନେ ଅଷ୍ଟମରେ ପଢ଼ୁଥିଲା ସେ ସପ୍ତମ ପିଲାଙ୍କୁ ଟ୍ୟୁସନ୍ କରୁଥିଲା।
ଚୌଦ୍ୱାରରୁ ତ୍ରିଲୋଚନ ଖୁଣ୍ଟିଆଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।